ଗାଜର ହାଲୁଆ ଘରେ ବନା ହଉଛି ଆଉ ଗାଜର ଏଇରକମ ଛେଲା ହବ, ଏଇ ଟାଇପର ବି ବନା ହବ।
गाजर हलवा क्या शुरू में क्या है?
ଦେଖନ୍ତୁ, ଗାଜର ହାଲୁଆ ବନା ହଉଛି।
गाजर हलवा। देखिए, बता दिए इतना गाजर यहाँ पर क्यों रखा है।
ଦେଖନ୍ତୁ, ଗାଜର ହାଲୁଆ କେମିତି ବସା ହଉଛି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଗାଜର ଏଇରକମ ବସିବେ, ବସିଲା ପରେ ଗାଜର ହାଲୁଆ କେମିତି ବନା ହଉଛି ଆପଣଙ୍କୁ ମୁଁ ଦେଖେଇବି। ଗାଜର ହଉଛି 15-20 କିଲୋ ଗାଜରର ହାଲୁଆ ବନା ହବ, ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ।
3।
ଏଇ ଦେଖନ୍ତୁ, ଏଇ ଝିଅ ଡାଲି ପକେଇକି ବନେଇବେ ହାଲୁଆ। ଦେଖନ୍ତୁ, ଚାଲ। ଦେଖନ୍ତୁ,
ए पदू, मैं
ଅଧଘଣ୍ଟା 45 ମିନିଟ୍ ଭିତରେ ଏଇରକମ କଲର ଆସିବ। ତାପରେ ମାୱା ଢାଳିବେ, ମାୱା ଢାଳିବେ। ଏ ଦେଖନ୍ତୁ, ମାୱା ହଉଛି, ଗାଜର ହଉଛି 15 କିଲୋର ମାୱା 750 ଦେବେ। ତାପରେ ଚିନି ଦେବେ 3.5 କିଲୋ, ଚିନି 3.5 କିଲୋ ଦେବେ। ଚିନି ଦେଲା ପରେ ତାପରେ କ୍ଷୀର ଦେବେ, କ୍ଷୀର 3 କିଲୋ ଦେବେ 15 କିଲୋ ଗାଜର ହାଲୁଆ। ଦେଖନ୍ତୁ, ଆହୁରି ଭିଡ଼ିଓଟା କଣ୍ଟିନ୍ୟୁ କରିକି ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇବି କରିକି। ତାପରେ ଆହୁରି ଅଛି, ଆହୁରି ତାପରେ ଏଇ ସବୁ ଢଳା ଯିବ, ତାପରେ ଦେଖିବେ। ଗାଜର ହାଲୁଆ ଦେଖନ୍ତୁ କେରମ କଲର ଆସିଲା। ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କୁ ଦେଖେଇବି, ଆପଣ ମତାମତ କମେଣ୍ଟରେ ଜଣାଇବେ।
ଗୋଟେ ତାୱା ସାହାଯ୍ୟରେ କାଜୁ କିସମିସ ନେବା, କିଛି ଘିଅ ଆଡ଼୍ କରିବା, ହାଲୁକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ନେଇକି ଗାଜର ହାଲୁଆ ଉପରେ ପକାଇବା। କାଜୁ କିସମିସ ଆଡ଼୍ ହେଲା ପରେ ତା ଦେହରେ ଇଲାଇଚି ପାଉଡ଼ର ପକାଇବେ। ପକାଇଲା ପରେ ତାପରେ ହେଉଛି ଡାଙ୍ଗେଇ ଦେବେ ଭଲ ରଙ୍ଗ।
ଖାଇକି ଆପଣଙ୍କୁ କେରମ ଲାଗୁଛି, ଯେ ବନେଇବି ସେଇଟା ବନାନ୍ତୁ, ଗାଜର ହାଲୁଆ ମସ୍ତ ଲାଗିବ।
ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଏବେ ମୁଁ ସାଙ୍ଗକୁ ଦେବି, ଖାଇକି ଆପଣମାନଙ୍କୁ ଜଣେଇବ କେରଙ୍ଗ ଗାଜର ହାଲୁଆ ଟେଷ୍ଟ ହେଇଛି।
मैं टेस्ट करके देखता हूँ टेस्ट इसका कैसा है।
कैसे?
बहुत ही स्वादिष्ट है। आप भी घर में बनाइए रेसिपी देखकर गाजर का हलवा और फैमिली को खिलाइए, कैसा टेस्ट कर रहे हैं।